ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଜୁନ୍ 11, ଗୁରୁବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକ୍ଟେ କରିଦେବେ। ଆସିଲା ପ୍ରଥମ ଖବର। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ରାଜ୍ୟର ବିଭିନ୍ନ ସରକାରୀ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସା ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ ଓ ରୋଗୀ ସେବାକୁ ସୁଦୃଢ଼ କରିବା ପାଇଁ ମୋଟ 755ଟି ନୂତନ ପଦକୁ ମଞ୍ଜୁର କରାଯାଇଛି। ଏହି ପଦଗୁଡ଼ିକ ମଧ୍ୟରେ ସାତଟି ପ୍ରଫେସର, 35ଟି ଆସୋସିଏଟ୍ ପ୍ରଫେସର, 50ଟି ଆସିଷ୍ଟାଣ୍ଟ ପ୍ରଫେସର, 29 ଟ୍ୟୁଟର, 248ଟି ସିନିୟର ରେସିଡେଣ୍ଟ, 190ଟି ଜୁନିୟର ରେସିଡେଣ୍ଟ ଏମବିବିଏସ୍, 112ଟି କାଜୁଆଲିଟି ମେଡିକାଲ ଅଫିସର ଏବଂ 84ଟି ବ୍ଲଡ ବ୍ୟାଙ୍କ ଅଫିସର ପଦ ରହିଛି। ଏହି ପଦଗୁଡ଼ିକ ପୂରଣ ହେବା ପରେ ଭେଷଜ ମହାବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଏବଂ ଚିକିତ୍ସକଙ୍କ ଉପଲବ୍ଧତା ବୃଦ୍ଧି ପାଇବ। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରକୁ ସର୍ବୋଚ୍ଚ ପ୍ରାଥମିକତା ଦେଉଛନ୍ତି। ଏହି 755ଟି ପଦ ମଞ୍ଜୁର ହେବା ଫଳରେ ଭେଷଜ ମହାବିଦ୍ୟାଳୟଗୁଡ଼ିକରେ ମାନବ ସମ୍ବଳ ବୃଦ୍ଧି ପାଇବ ଏବଂ ଚିକିତ୍ସା ସେବା ତ୍ୱରାନ୍ୱିତ ହୋଇପାରିବ। ପରବର୍ତ୍ତୀ ଖବର, ଏନଡିଏ ନେତାମାନଙ୍କ ବୈଠକକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ସବୁଠୁ ଲମ୍ବା ସମୟ ଧରି ନିର୍ବାଚିତ ପ୍ରଧାନମନ୍ତ୍ରୀ ସୌଭାଗ୍ୟ ପରେ ସମ୍ବୋଧନ। ଆପଣମାନେ ଆଜିର ଦିନକୁ ମୋ ପାଇଁ ସ୍ମରଣୀୟ କରିଦେଇଛନ୍ତି। ରାଜନୈତିକ ଯାତ୍ରାରେ ଅନେକ ଉତ୍ଥାନ ପତନ ଦେଇ ଗତି କରିଛୁ। ସବୁଠାରୁ ଲମ୍ବା ସମୟ ଧରି ସେବା ସୁଯୋଗ ପାଇଁ ସୌଭାଗ୍ୟ ମନେ କରୁଛି। କଂଗ୍ରେସ ବିଶ୍ୱାସଘାତକତା କରିବା ପରେ ଲୋକେ ଏନଡିଏକୁ ଭରସା କରିଛନ୍ତି। 2014ରେ ନୂଆ ସୂର୍ଯ୍ୟୋଦୟ ହୋଇଥିଲା। ଆଜି ତାର ସୁଫଳ ମିଳୁଛି। ବିଗତ 12 ବର୍ଷରେ 25 କୋଟି ଲୋକଙ୍କୁ ଗରିବୀରୁ ମୁକ୍ତି ମିଳିଛି। ଯୁବକ, ମହିଳା ଓ ମଧ୍ୟବିତ୍ତ ଶ୍ରେଣୀର ବିକାଶ ପାଇଁ ନିରବିଚ୍ଛିନ୍ନ କାର୍ଯ୍ୟ ଚାଲିଛି। ବିକଶିତ ଭାରତର ସ୍ୱପ୍ନ ଆଉ କୌଣସି ଜଣେ ବ୍ୟକ୍ତି ପାଖରେ ସୀମିତ ନାହିଁ। ଆଜି ଦେଶର ପ୍ରତିଟି ବ୍ୟକ୍ତି ବିକଶିତ ଭାରତ ନେଇ ସ୍ୱପ୍ନ ଦେଖୁଛନ୍ତି। 2014ରେ 74 ଏୟାରପୋର୍ଟ ଥିଲା, 2016ରେ 160 ଏୟାରପୋର୍ଟ। 2014ରେ କେବଳ ପାଞ୍ଚଟି ସିଟିରେ ମେଟ୍ରୋ ଥିଲା, ଏବେ 20ଟି ସିଟିରେ ମେଟ୍ରୋ। 2014ରେ ପ୍ରତିରକ୍ଷା ରପ୍ତାନୀ 700 କୋଟି ଥିଲା, ଏବେ 23,000 କୋଟି। 2014ରେ 25 କୋଟି ଇଣ୍ଟରନେଟ୍ ସୁବିଧା ପାଉଥିଲେ, ଏବେ 100 କୋଟିକୁ ସୁବିଧା। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସହ ସମ୍ପର୍କିତ ଦୁଇ ଶବ୍ଦ ଓ ଗୋଟିଏ ଲୋଗୋକୁ ମିଳିଲା ପାଟେଣ୍ଟ। ଆନନ୍ଦବଜାର ଓ ପତିତପାବନ ଦୁଇ ଶବ୍ଦାବଳୀକୁ ମିଳିଲା ପାଟେଣ୍ଟ। ଶ୍ରୀଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନ ବା ଏସଜିଟିଏ ଲୋଗୋକୁ ପାଟେଣ୍ଟ। ଆହୁରି 26ଟି ନାମ ଆବେଦନ ହୋଇଥିବା ବେଳେ ଅଧିକ ତଥ୍ୟ ଦିଆଯିବ। ଫଳରେ ଅନ୍ୟତ୍ର ବ୍ୟବହାର, ବିକ୍ରି, ପ୍ରସ୍ତୁତି, ଆମଦାନୀ ଉପରେ ଲାଗିଲା ରୋକ। ଜଗନ୍ନାଥ ଧାମ ନାମ ପାଇଁ ମଧ୍ୟ ପାଟେଣ୍ଟ ଆବେଦନ କରିଛି ଶ୍ରୀମନ୍ଦିର ପ୍ରଶାସନ। ପରବର୍ତ୍ତୀ ଖବର, ଆଣ୍ଡାମାନ ଦ୍ୱୀପରେ ପାଣି ଭିତରେ ସବୁଠାରୁ ଉଚ୍ଚ ହ୍ୟୁମାନ ପିରାମିଡ। ଜଳରାଶି ଭିତରେ ନିୟନ୍ତ୍ରଣ ରକ୍ଷା କରି ଏତେ ଉଚ୍ଚ ହ୍ୟୁମାନ ପିରାମିଡ ବିରଳ। ପାଣି ଭିତରେ ସବୁଠାରୁ ଉଚ୍ଚ ହ୍ୟୁମାନ ପିରାମିଡ ପାଇଁ Guinness world record. Guinness world record ତଥ୍ୟ ଅନୁଯାୟୀ ଉଚ୍ଚତା ଥିଲା 73.16 ଫୁଟ। ପରବର୍ତ୍ତୀ ଖବର, ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୋଲିସ ମୁଖ୍ୟାଳୟରେ ଡିଜିପିଙ୍କ ସୁରକ୍ଷା ସମୀକ୍ଷା। ଦେବସ୍ନାନ ପୂର୍ଣ୍ଣିମା ଉତ୍ସବକୁ ସୁରକ୍ଷିତ, ଶୃଙ୍ଖଳିତ କରିବାକୁ ବୈଠକ। ଭିଡ଼ ନିୟନ୍ତ୍ରଣ, ଯାତାୟାତ ଓ ସୁରକ୍ଷା ବ୍ୟବସ୍ଥା ନେଇ ବିଚାର ବିମର୍ଶ। ଆସନ୍ତା 29 ତାରିଖରେ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ ବ୍ୟବସ୍ଥା। ମୋଟ 72 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିବାକୁ ନିଷ୍ପତ୍ତି। ପରବର୍ତ୍ତୀ ଖବର, ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନି ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୋଦି ଭାରତର ସବୁଠାରୁ ଦୀର୍ଘ ସମୟ ଧରି ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ରେକର୍ଡ କରିଛନ୍ତି। ମେଲୋନି ତାଙ୍କ ସାମାଜିକ ଗଣମାଧ୍ୟମ ଏକ୍ସରେ ଏକ ପୋଷ୍ଟରେ ଶୁଭେଚ୍ଛା ଜଣାଇଛନ୍ତି। ସେ ଲେଖିଛନ୍ତି ଯେ, ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ, ଯିଏ ଭାରତର ଇତିହାସରେ ସବୁଠାରୁ ଦୀର୍ଘ ସମୟ ଧରି ନିର୍ବାଚିତ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ସେ ମୋଦିଙ୍କ ରୋମ୍ ଗସ୍ତକୁ ମନେ ପକାଇ କହିଛନ୍ତି, ସାମ୍ପ୍ରତିକ ସପ୍ତାହଗୁଡ଼ିକରେ ରୋମ୍ରେ ପୁଣି ଥରେ ସାକ୍ଷାତ କରିବା ଏବଂ ଏକ ସ୍ୱତନ୍ତ୍ର ରଣନୈତିକ ସହଭାଗିତା ଆରମ୍ଭ କରିବା ଏକ ଆନନ୍ଦଦାୟକ କଥା, ଯାହା ଭବିଷ୍ୟତକୁ ଲକ୍ଷ୍ୟ କରି ଆମର ଦେଶ ଏବଂ ଆମ ଲୋକଙ୍କ ପାଇଁ ନୂତନ ସୁଯୋଗ ସୃଷ୍ଟି କରିବ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଐତିହାସିକ ମାଇଲଖୁଣ୍ଟ ପାଇଁ ଶୁଭେଚ୍ଛା ଜଣାଇଥିବା ବିଶ୍ୱ ନେତାଙ୍କ ତାଲିକାରେ ସାମିଲ ହୋଇଛନ୍ତି ମେଲୋନି। ପରବର୍ତ୍ତୀ ଖବର, ରାଜ୍ୟରେ ବର୍ଷା ଆରମ୍ଭ ହୋଇଥିଲେ ମଧ୍ୟ ଗରମ ଗୁଳୁଗୁଳି ଜାରି ରହିଛି। ମଙ୍ଗଳବାର ସାତଟି ସହରରେ ତାପମାତ୍ରା 40 ଡିଗ୍ରୀ ଏବଂ ତାଠାରୁ ଅଧିକ ରହିଥିଲା। ତେବେ ଆସନ୍ତା 15 ଯାଏଁ କାଳବୈଶାଖୀ ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ପାଣିପାଗ କେନ୍ଦ୍ରର ତଥ୍ୟ ଅନୁଯାୟୀ ବୁଧବାର ବାଲେଶ୍ୱର, ଭଦ୍ରକ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିଲା। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାରେ ଗରମ ଓ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ଦେଶର ସର୍ବୋଚ୍ଚ ଦୁଇ ନେତୃତ୍ୱ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ।
ଆସନ୍ତା 19, 20 ତାରିଖରେ ହେବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଗସ୍ତକୁ ନେଇ ଏବେଠାରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ସୁରକ୍ଷା ବ୍ୟବସ୍ଥା, ଯାତାୟାତ ବ୍ୟବସ୍ଥା ଓ କାର୍ଯ୍ୟକ୍ରମ ସ୍ଥଳ ନିରୀକ୍ଷଣକୁ ନେଇ ପ୍ରଶାସନ ତତ୍ପର ହୋଇଛି। ସୂଚନା ଅନୁଯାୟୀ, ରାଷ୍ଟ୍ରପତି ତାଙ୍କ ଗସ୍ତ ସମୟରେ କିଛି ଆଧିକାରିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ସେହିପରି ପ୍ରଧାନମନ୍ତ୍ରୀ ମଧ୍ୟ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଶୁଭାରମ୍ଭ କରିବା ସହ କେତେକ ମୁଖ୍ୟ ପ୍ରକଳ୍ପକୁ ଲୋକାର୍ପଣ କରିବେ ବୋଲି ଆଶା କରାଯାଉଛି। ଏହି ଗସ୍ତକୁ ନେଇ ରାଜ୍ୟ ପ୍ରଶାସନ ଓ ପୋଲିସ ବିଭାଗ ସହଯୋଗରେ ବିଶେଷ ସୁରକ୍ଷା ଯୋଜନା ପ୍ରସ୍ତୁତ କରୁଛି। କାର୍ଯ୍ୟକ୍ରମ ସ୍ଥଳରେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ ବ୍ୟବସ୍ଥା ଏବଂ ଆପତକାଳୀନ ସୁବିଧାକୁ ନେଇ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ଅନ୍ୟପଟେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନଜର ରଖି ନୋ ଫ୍ଲାଇଂ ଜୋନ୍ ଘୋଷଣା କଲେ ଜିଲ୍ଲାପାଳ। ପରବର୍ତ୍ତୀ ଖବର, ଯେବେ ପର୍ଯ୍ୟନ୍ତ ବୃଦ୍ଧବୃଦ୍ଧାଙ୍କୁ ଭତ୍ତା ମିଳିବ ନାହିଁ, ସେ ପର୍ଯ୍ୟନ୍ତ ନେବିନି ବିଧାୟକ ଭତ୍ତା। ଭତ୍ତା ସମସ୍ୟା ରାଜ୍ୟରେ ଏକ ବଡ଼ ପ୍ରସଙ୍ଗ ଭାବେ ଉଭା ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏଭଳି ଚିଠି ଲେଖିଛନ୍ତି ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ। ସେ ଲେଖିଛନ୍ତି, 3 ମାସ ହେଲା ରାଜ୍ୟର 22 ଲକ୍ଷ ଅସହାୟ ବୃଦ୍ଧବୃଦ୍ଧା, ଭିନ୍ନକ୍ଷମ, ବିଧବା ଓ ସମାଜର ଅବହେଳିତ ବର୍ଗର ଲୋକେ ମାସିକ ସାମାଜିକ ସୁରକ୍ଷା ଭତ୍ତା ପାଇନାହାନ୍ତି। ପ୍ରଚଣ୍ଡ ଖରା ଓ ଗ୍ରୀଷ୍ମ ପ୍ରବାହରେ ସେମାନେ ପ୍ରତିଦିନ ବ୍ୟାଙ୍କ, ପଞ୍ଚାୟତ କିମ୍ବା ବ୍ଲକ କାର୍ଯ୍ୟାଳୟକୁ ଯାଇ ନିରାଶ ହୋଇ ଫେରୁଛନ୍ତି। ଜୀବନ ରକ୍ଷାକାରୀ ଔଷଧ କିଣିବା ପାଇଁ ମଧ୍ୟ ସେମାନଙ୍କ ପାଖରେ ଟଙ୍କା ନାହିଁ। ତେବେ ଯେଉଁ ପର୍ଯ୍ୟନ୍ତ ଏହି 22 ଲକ୍ଷ ବୃଦ୍ଧବୃଦ୍ଧା, ଭିନ୍ନକ୍ଷମ ଓ ଅନ୍ୟ ଅସହାୟମାନଙ୍କୁ ସେମାନଙ୍କ ବକେୟା ଭତ୍ତା ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଆକାଉଣ୍ଟକୁ ବିଧାୟକ ଭତ୍ତା ମଧ୍ୟ ଦିଅନ୍ତୁ ନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଗୌତମ ବୁଦ୍ଧ ଦାସ। ଭତ୍ତା ସମସ୍ୟାକୁ କେବଳ ବ୍ୟବସ୍ଥାଗତ ବା ଯାନ୍ତ୍ରିକ ତ୍ରୁଟିଜନିତ ସମସ୍ୟା କହି ସରକାର କେତେଦିନ ନୀରବ ବସିବେ ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ। ପରବର୍ତ୍ତୀ ଖବର, ଓଡ଼ିଶା ଗାଁରେ ଆନ୍ଧ୍ର ମନ୍ତ୍ରୀ। କୋଟିଆକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଥମିବାର ନାଁ ନେଉଥିବା ବେଳେ ବର୍ତ୍ତମାନ ଆନ୍ଧ୍ର ଓଡ଼ିଶା ସୀମାନ୍ତ କୋଟିଆର ନେରଡିଲା ବାଲାସା ଗାଁରେ ସୀମାନ୍ତବାସୀଙ୍କୁ ଏକତ୍ରିତ କରି ଆନ୍ଧ୍ରର ମନ୍ତ୍ରୀ ପହଞ୍ଚିବାକୁ ବିବାଦକୁ ଆହୁରି ବଢ଼ାଇ ଦେଇଛି। ମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ଅଞ୍ଚଳବାସୀଙ୍କ ସମର୍ଥନ ହିଁ ବିବାଦକୁ ଏକ ପ୍ରକାରର ଖୋଲା ଚ୍ୟାଲେଞ୍ଜ ଦେଇଛି। କୋଟିଆକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଆନ୍ଧ୍ର ଅଧିକାରୀଙ୍କ ଅନୁପ୍ରବେଶରେ ଲାଗିପାରୁନାହିଁ ରୋକ। କୋଟିଆବାସୀଙ୍କୁ ପ୍ରଲୋଭିତ କରିବା ପାଇଁ ବିଭିନ୍ନ ପ୍ରକାରର ଯୋଜନା ଆଣୁଛନ୍ତି ଆନ୍ଧ୍ର ଅଧିକାରୀ। କେତେବେଳେ ଭତ୍ତା, ଆଉ କେତେବେଳେ ଆନ୍ଧ୍ର ସରକାରଙ୍କ ବିଭିନ୍ନ ଯୋଜନା। ବିଶେଷ କରି ଜନଗଣନା ସମୟରେ ଓଡ଼ିଶା ପକ୍ଷରୁ ଜନଗଣନା ସରିବା ପରେ ପୁଣି ଆନ୍ଧ୍ର ଅଧିକାରୀଙ୍କ ଅନୁପ୍ରବେଶ କରି ସୀମାନ୍ତ କିଛି ଗ୍ରାମରେ ଆରମ୍ଭ କରିଥିଲେ ଜନଗଣନା। ଏବେ ସାରା ରାଜ୍ୟରେ ଏସ୍ଆଇଆର୍ ସର୍ଭେ ଆରମ୍ଭ ହୋଇଥିବା ବେଳେ ପଟ୍ଟାଙ୍ଗୀ ବ୍ଲକ ପକ୍ଷରୁ କୋଟିଆରେ ମଧ୍ୟ ଆରମ୍ଭ ହୋଇଛି ଏସ୍ଆଇଆର୍ ସର୍ଭେ। ଖବର ପାଇ ବୁଧବାର କିଛି ଆନ୍ଧ୍ର ଅଧିକାରୀ କୋଟିଆର ସୀମାନ୍ତ ଗାଁ ଫାଟୁସିନେରୀ ଓ ଫଗୁଣସିନେରୀ ଗାଁରେ ପହଞ୍ଚି ସର୍ଭେ ଆରମ୍ଭ କରିଥିବା ଜଣାପଡ଼ିଛି, ଯାହା ପୁଣି ଥରେ ବିବାଦ ଛିଡ଼ା କରିଛି। ପରବର୍ତ୍ତୀ ଖବର, ସୁଧାଂଶୁ ଶେଖର ବଡ଼ପଣ୍ଡା ପୂର୍ବାହ୍ନ 11ଟାରେ ଭୁବନେଶ୍ୱରସ୍ଥିତ ଓଇଆରଟିସିର ଶୁଣାଣି ପ୍ରକୋଷ୍ଠରେ ଆୟୋଜିତ ଏକ ସମାରୋହରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ସଦସ୍ୟ ଭାବେ ଶପଥ ଗ୍ରହଣ କରିଛନ୍ତି। ଶକ୍ତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ବିଶାଳ କୁମାର ଦେବ, ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗର ବରିଷ୍ଠ ଅଧିକାରୀ ବୃନ୍ଦ ଏବଂ ଆୟୋଗର ସଦସ୍ୟମାନଙ୍କ ଉପସ୍ଥିତିରେ ଏହି ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ପରବର୍ତ୍ତୀ ଖବର, ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟାଇଲେ ବେଙ୍ଗଲ ସରକାର। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଘୋଷଣା ପରେ ହଟିଲା ଧାମ ଶବ୍ଦ। ନିର୍ମିତ ଫାଟକରେ ଲେଖାଯାଇଥିବା ଫଳକ କାଢ଼ି ନିଆଗଲା। ଜଗନ୍ନାଥ ଧାମ ବଦଳରେ ଲେଖାହେଲା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର। ଗତକାଲି ପ୍ରେସମିଟ୍ କରି ଦୀଘା ଜଗନ୍ନାଥ ଧାମ ଶବ୍ଦରୁ ଧାମ ହଟିବ ବୋଲି ଶୁଭେନ୍ଦୁ ଅଧିକାରୀ କହିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉକ୍ତ ପ୍ରସଙ୍ଗରେ ଧାମ ଶବ୍ଦ ଉଠାଇବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ଯାହା ସଫଳ ରୂପାୟନ ହୋଇଛି। ପଶ୍ଚିମବଙ୍ଗର ପୂର୍ବ ସରକାର ଧାମ ଶବ୍ଦ ନ ଉଠାଇ ନିଜ ଜିଦ୍ରେ ଅଟଳ ଥିଲେ, ଯାହା କୋଟି କୋଟି ଓଡ଼ିଆଙ୍କ ହୃଦୟ ଭାବାବେଗକୁ ଆଘାତ ଦେଇଥିଲା। ପରବର୍ତ୍ତୀ ଖବର, ଆସନ୍ତା 12 ତାରିଖରେ 2 ବର୍ଷର ହିସାବ ଦିଆଯିବ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। 2 ବର୍ଷରେ କ'ଣ କରିଛୁ, ତାହାର ଉତ୍ତର ଆସନ୍ତା 12ରେ ଦେବୁ। ସରକାର ଗଠନର 24 ଘଣ୍ଟା ମଧ୍ୟରେ ସଂକଳ୍ପପତ୍ର ଅନୁସାରେ କାମ କରୁଛୁ। କ୍ୟାବିନେଟ୍ ଡାକି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛୁ, କହିଛନ୍ତି ମନମୋହନ। ପୂର୍ବରୁ ଚାଷୀଙ୍କୁ 10 ଟଙ୍କା ବୋନସ ଦିଆଯାଇନଥିଲା, 3100 କଲୁ। ଚାରିଥର ଧାନ କିଣି ସାରିଛୁ। ସୁଭଦ୍ରା ସହାୟତା ମଧ୍ୟ ଦେଇଛୁ। ପରବର୍ତ୍ତୀ ଖବର, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବିରେ ଏନ୍ଏସ୍ୟୁଆଇ ପକ୍ଷରୁ ଆକ୍ରୋଶ ରାଲି। ଏନ୍ଏସ୍ୟୁଆଇ ଇନଚାର୍ଜ କହ୍ନେୟା କୁମାରଙ୍କୁ ନେଇ ଆକ୍ରୋଶ ରାଲି। ଧନକଉଡ଼ା ପଡ଼ିଆରେ କଂଗ୍ରେସ କର୍ମୀଙ୍କୁ ନେଇ ଆକ୍ରୋଶ ସମାବେଶ। ନିଟ୍ ପ୍ରଶ୍ନପତ୍ର ଲିକ୍ ଓ ସିବିଏସ୍ଇ ପରୀକ୍ଷା ପରିଚାଳନାରେ ତ୍ରୁଟିର ପ୍ରତିବାଦ। ସମ୍ବଲପୁରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିକୁ ନେଇ ବୁଧବାର ଏନ୍ଏସ୍ୟୁଆଇ ଏବଂ କଂଗ୍ରେସ ପକ୍ଷରୁ ବିଶାଳ ଆକ୍ରୋଶ ରାଲି ଓ ସମାବେଶ ଅନୁଷ୍ଠିତ ହୋଇଛି। କଂଗ୍ରେସର ଛାତ୍ର ସଂଗଠନ ଏନ୍ଏସ୍ୟୁଆଇର ଜାତୀୟ ଇନଚାର୍ଜ କହ୍ନେୟା କୁମାରଙ୍କ ଉପସ୍ଥିତିରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରବର୍ତ୍ତୀ ଖବର, ପରାଜିତ ନେତାଙ୍କୁ ନେଇ ଶଙ୍ଖ ଭବନରେ ନବୀନଙ୍କ ବୈଠକ। 2 ବର୍ଷ ପରେ 2024 ନିର୍ବାଚନରେ ପରାଜିତ ନେତାଙ୍କୁ ନେଇ ବୈଠକ। ପରାଜିତ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ସହ ସିଧାସଳଖ ଆଲୋଚନା। ପରବର୍ତ୍ତୀ ଖବର, ସ୍ୱାବଲମ୍ବୀ ଯୁବକଙ୍କ ଉପରେ ସରକାରଙ୍କ ଫୋକସ୍। ଜୁନ୍ 12ରୁ ବ୍ଲକ ସ୍ତରରେ ସ୍ୱାବଲମ୍ବୀ ଯୁବ ସମୃଦ୍ଧ ଓଡ଼ିଶା ସମାବେଶ। ରାଜ୍ୟର ଯୁବପିଢ଼ିଙ୍କୁ ସ୍ୱାବଲମ୍ବୀ କରିବା, ଉଦ୍ୟୋଗୀ ସୃଷ୍ଟିକୁ ପ୍ରୋତ୍ସାହନ ଲକ୍ଷ୍ୟ। ଏନେଇ ଦକ୍ଷତା ବିକାଶ ଓ ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି। ପରବର୍ତ୍ତୀ ଖବର, ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ସର୍ବାଧିକ କାଳ ନିରବିଚ୍ଛିନ୍ନ ଶାସନ କ୍ଷମତାରେ ରହିବାର ରେକର୍ଡ ପାଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର କର୍ମକର୍ତ୍ତା ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେ।
ପରବର୍ତ୍ତୀ ଖବର, ପୁଣି ଦୁର୍ଘଟଣା ଘଟାଇଲା ଆମ ବସ୍। ଭୁବନେଶ୍ୱର ଶ୍ରୀୟା ଛକରେ ଦୁର୍ଘଟଣା ଘଟାଇଲା ଆମ ବସ୍। ଆମ ବସ୍ ଦୁର୍ଘଟଣାରେ ବାଇକ୍ ଆରୋହୀ ଗୁରୁତର। ଗୁରୁତର ବାଇକ୍ ଆରୋହୀ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ବସ୍କୁ ସିଜ୍ କଲା ଖାରବେଳ ନଗର ଥାନା ପୋଲିସ। ଆଜିର ଶେଷ ଖବର, ଭୟଙ୍କର ହେଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ପୁଣି ଆମ୍ନା ସାମ୍ନା ଇରାନ ଆମେରିକା। ଆମେରିକାର ଏୟାର ଷ୍ଟ୍ରାଇକ୍ ପରେ ଇରାନର ଡ୍ରୋନ୍ ଜବାବ। ଆମେରିକୀୟ ନୌସେନାକୁ ଟାର୍ଗେଟ। ପ୍ରଥମେ ଆମେରିକା ଇରାନର ବିମାନ ପ୍ରତିରକ୍ଷା ବ୍ୟବସ୍ଥା, ରାଡାର କେନ୍ଦ୍ର, ନିୟନ୍ତ୍ରଣ ଷ୍ଟେସନଗୁଡ଼ିକୁ ଲକ୍ଷ୍ୟ କରି ତିନୋଟି ପର୍ଯ୍ୟାୟରେ ଆକ୍ରମଣ କରିଥିଲା। ଇରାନର ଜାସ୍କ, ବନ୍ଦର ଆବାସ ଆଦି ଅଞ୍ଚଳରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ଜବାବରେ ବାହାରିନରେ ଥିବା ଆମେରିକାର ନୌସେନା ବାହିନୀ ଉପରେ ଡ୍ରୋନ୍ ଆକ୍ରମଣ କରିଛି ଇରାନ। ଆଇଆରଜିସି ଚେତାବନୀ ଦେଇଛି, ଯଦି ଆମେରିକା ତାହାର ସାମରିକ ଅଭିଯାନ ଜାରି ରଖେ, ତେବେ ଆହୁରି ଭୟଙ୍କର ପ୍ରତିଶୋଧ ନିଆଯିବ। ଇରାନ ଆମେରିକାରୁ ଧମକ ଦେଇ କହିଛି, ସୁରକ୍ଷା ଚାହୁଁଥିଲେ ଆମେରିକୀୟ ସେନା ଆମ ଅଞ୍ଚଳ ଛାଡ଼ି ଚାଲିଯାଆନ୍ତୁ। ହରମୁଜ ନିକଟ ଓମାନ ଉପକୂଳରେ ଆମେରିକୀୟ ଆପାଚେ ହେଲିକପ୍ଟର ଦୁର୍ଘଟଣା ପଛରେ ଇରାନର ହାତ ଥିବା ଅଭିଯୋଗ କରିଛି ୱାଶିଂଟନ। ଏହାକୁ କେନ୍ଦ୍ର କରି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା ବେଳେ ମଧ୍ୟପ୍ରାଚ୍ୟର ପରିସ୍ଥିତି ଆହୁରି ସଙ୍କଟଜନକ ହୋଇଉଠିଛି। ଉଭୟ ପକ୍ଷରେ ଆକ୍ରମଣ ଓ ପ୍ରତ୍ୟାକ୍ରମଣ ଯୋଗୁଁ ଅଞ୍ଚଳରେ ଯୁଦ୍ଧ ଆଶଙ୍କା ଆହୁରି ବଢ଼ିଛି।